ସନ୍ଧ୍ୟା, ଏ ସନ୍ଧ୍ୟା, ଆସ। ମୁଁ କେମିତି ସୁସ୍ଥ ହେଇ ଫେରି ଆସିଛି।
ବାପା,
ହେଲା ମା, ହେଲା, ଭଗବାନ ତୋତେ ଖୁସିରେ ରଖନ୍ତୁ।
ବାପା, ତମର ଅପରେସନ ହେଇଗଲା ତ?
ହଁ ରେ ମା, ମୋର ଅପରେସନ ହେଇଗଲା ଆଉ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଫେରି ଆସିଛି। ଏଣିକି ମୋର ଆଉ କିଛି ଯନ୍ତ୍ରଣା ନାହିଁ କି ମୋ ପାଇଁ ଘରେ କେବେ ଅଶାନ୍ତି ସୃଷ୍ଟି ହବନି।
କଣ ରୋଗକୁ ଭଲ କରି ଆଉ 20 ବର୍ଷ ବଞ୍ଚି ରହିବ ବୋଲି ଯମରାଜ ପାଖରୁ ଲେଖି ଆଣିଛ ନା କଣ ବା?
ନାଇଁ କାଞ୍ଚନ, ଆରେ ଆଉ କେତେ ବର୍ଷ ବଞ୍ଚିବି? ଯଦିଓ ଯମରାଜା ମତେ କହିନାହାନ୍ତି, କିନ୍ତୁ ଚିତ୍ରଗୁପ୍ତ ମୋ ଆୟୁଷର ନଥିପତ୍ରକୁ ରଖିଦେଇ ଦେଇଛନ୍ତି। ଆଉ ସ୍ୱୟଂ ଭଗବାନ ରକ୍ଷା କବଚ ସାଜି ମତେ ରୋଗମୁକ୍ତ କରି ଘରକୁ ପଠେଇଦେଲେ।
ବାପା, ତମେ ଆସିଲ, ହେଲେ ତମ ପୁଅ କୁଆଡ଼େ ଗଲେ?
କିଏ, ସୁଧୀର?
ହଁ,
ସିଏ ତ ମୋ ସାଥିରେ ଆସେନି।
ଆସିନାହାନ୍ତି, ହେଲେ ସେ ଗଲେ କୁଆଡ଼େ?
ଆରେ କୁଆଡ଼େ ଗଲା ମୁଁ ତ ଖୋଜୁଛି ପାଉନି, ଆଉ ମା ତତେ କହିବି କଣ?
କାଇଁ,
ତମେ ଏମିତି କଣ କହୁଛ ବାପା?
ସେ କଣ 5 ବର୍ଷିଆ ଛୁଆ ହେଇଗଲା, ସେ ହଜିଗଲା, ତମେ ତାକୁ ଖୋଜୁଥିଲ?
ହେଲେ
ହଇଓ, ସେ ପରା ତମକୁ ମେଡିକାଲ ନେଇକି ଯାଇଥିଲା।
ହଁ କାଞ୍ଚନ, ଆରେ ନେଇଥିଲା ସତ, ହେଲେ ମତେ ନର୍ସିଂ ହୋମରେ ଛାଡ଼ିଦେଇ କୁଆଡ଼େ ଯେ ଚାଲିଗଲା ମୁଁ ତାକୁ ଖୋଜି ଖୋଜି ଜମା ପାଉନି।
ବାପା, ତମେ ଏମିତି କଣ କହୁଛ? ସେ ତମକୁ ଛାଡ଼ି ପୁଣି ଯିବେ କୁଆଡ଼େ?
ଆରେ ମୁଁ ତ ସେ କଥା ଭାବୁଛି, ହେଲେ କୂଳ କିନାରା କିଛି ପାଉନି।
ହେଇଟି, ଆଉ କିଛି ତ ଜାଣିନ, ତମେ ଅପରେସନ ହେଇ ପୁଣି ଭଲ ହେଲ କେମିତି ବା?
ସବୁ ସେଇ ଠାକୁରଙ୍କର କୃପା। ସେଟା ପାଇଁ ମୁଁ ଯେତେବେଳେ ଖଟ ଉପରେ ଶୋଇଥାଏ ଦେଖୁଥାଏ ଦିଦିମାନେ ଆସି ତାଙ୍କ କାମ କରି ଯାଉଛନ୍ତି, ଆଉ ଡାକ୍ତରମାନେ ବି ଆସି ତାଙ୍କ କାମ କରି ଯାଉଥାନ୍ତି। ଆଉ ମୁଁ ଖାଲି ଆବାକା ଭାଇ ଚାହିଁ ଦେଖୁଥାଏ। ଆଉ ମୋର ଦେଖାଶୁଣା ଖିଆ ପିଆ ଦାୟିତ୍ୱ ଦିଦିମାନେ ସବୁ ବୁଝି ଦିଅନ୍ତି। ଆଉ ପୁଅ କଥା ପଚାରିଲେ ସେମାନେ ଜାଣିନାହାନ୍ତି ବୋଲି କହନ୍ତି।
ହେଲେ ତମ ଅପରେସନ ପାଇଁ ତ ଲକ୍ଷେ ଲକ୍ଷେ ଟଙ୍କା ଦରକାର ଥିଲା,
ତୋ ଗେରସ୍ତ କୋଉଠୁ ଟଙ୍କା ଚୋରି କରି ଆଣି ନର୍ସିଂ ହୋମରେ ଦେଇଥିବ, ଆଉ ଏପଟେ କାମ ହେଲା ବେଳକୁ ସେପଟେ ସେ ଧରା ପଡି ଜେଲକୁ ଯାଇଥିବ, ଆଉ କଣ?
ନାଇଁ ନାଇଁ ନାଇଁ, ମୋ ସୁଧୀର କେବେ ଟଙ୍କା ଚୋରି କରିନଥିବ।
ହେଲେ ତମ ଅପରେସନ ପାଇଁ ଏତେ ଗୁଡ଼ାଏ ଟଙ୍କା ଦେଲା କିଏ?
ଆରେ ସବୁ ସେଇ ଭଗବାନଙ୍କର ଇଚ୍ଛା।
ହଁ, ତମେ ତ ଭଗବାନଙ୍କ ପରମ ଭକ୍ତ। ତମ ଭକ୍ତିରେ ସନ୍ତୁଷ୍ଟ ହେଇ ଲକ୍ଷ ଲକ୍ଷ ଟଙ୍କା ଥଳିରେ ପୁରେଇ ତମ ମୁଣ୍ଡ ପାଖରେ ଥୋଇଦେଲେ। ଏ କଥା ତମେ କହିବ ଆଉ ତମ କଥାକୁ ମୁଁ ବିଶ୍ୱାସ କରିବି?
ଆରେ ମତେ ବିଶ୍ୱାସ କର କାଞ୍ଚନ, ସେଇ ନର୍ସିଂ ହୋମର ମାଲିକ ସାକ୍ଷାତ ଭଗବାନ। ଆରେ ତାଙ୍କରି ଦୟାରୁ ମୁଁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେଇ ଫେରି ଆସିଛି। ଆଉ ତାଙ୍କରି ଲୋକମାନେ ମତେ ଗାଁ ମୁଣ୍ଡରେ ଆଣି ଛାଡ଼ି ଦେଇ ଚାଲିଗଲେ। ଗାଡ଼ିଟା ଆଉ ଗାଁ ଭିତରେ ବୁଲି ପାରିବନି ତ ମୁଁ ସେଇଠି ଓହ୍ଲେଇ ପଡ଼ିଲି। ଏଇ ଦେଖୁନୁ, ଆରେ ଦେଖ, ଆରେ ବ୍ୟାଗରେ ହର୍ଲିକ୍ସ, କେତେ ବିସ୍କୁଟ, ଫଳମୂଳ ସବୁ କିଛି ଦେଇଛନ୍ତି।
ହଁ, ଏ ରଖ ତମ ସେଇ ଫଳମୂଳ। ହେଇଟି, ଏ ଭଗବାନ ଯଦି ତମ ପାଇଁ ଏତେ ସବୁ କରିଛନ୍ତି, ତାହେଲେ ଯାଅ ତମର ସେଇ ଭଗବାନ ପାଖରେ ରହିବ। ଏଠି ମୁଁ ତମକୁ ରଖିବାକୁ ପୋଷି ପାରିବିନି।
କାଞ୍ଚନ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ତମ କଥା ଶୁଣି। ଆରେ ଏତେ ବଡ଼ ରୋଗରୁ ଭଲ ହେଇ ଫେରିଲି, ଅଥଚ ତମେ ଖୁସି ହେବା ବଦଳରେ ମତେ ଖୁଣ୍ଟା ଦେଇ କଥାବାର୍ତ୍ତା କରୁଛ।
କଣ କହିଲ? ଖୁସି ହେବି? ନାଇଁ ନାଇଁ, କୋଉ ଖୁସିରେ ଖୁସି ହେବି କହିଲ? ଆଉ ତମେ କଣ ଭଲ ହେଇ ଆସି କୋଉ ପର୍ବତ ତାକୁ ମୁଣ୍ଡେଇ ବୁଲିବ ଯେ ମୁଁ ଖୁସି ହେବି?
ନାଇଁ କାଞ୍ଚନ, ମୁଣ୍ଡେଇ ନ ପାରିଲେ ତମେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଆଉ କେତେ ରହିପାରିବ? ଆରେ ଏଇଟା କଣ ତମ ଗୌରବ ନୁହେଁ? ମାସେ କାଳ ନର୍ସିଂ ହୋମରେ ପଡ଼ି ରହିଲି, ଥରୁଟିଏ ଥରୁଟିଏ ଦେଖି ଆସିବାକୁ ତମ ବିଧବ କହିଲେନି, ଓଲଟି ପୁଣି ମତେ ଧିକ୍କାର କରି କଥାବାର୍ତ୍ତା କରୁଛ। ଏଇଟା ହଉଛି କଣ ତମ ପତ୍ନୀ ପଣିଆ?
ହେ, ରଖ ତମ ସେ ପତ୍ନୀ ପଣିଆ। ସେ ଲୋକ ଦେଖାଣିଆ ପତ୍ନୀ ପଣିଆରୁ ମତେ କଣ ମିଳିବ ବା? ହେଇଟି, ସେ ଟୋକାଟା କୋଉଠି ମଲା କି ଗଲା ତାର ତ କିଛି ଠିକଣା ନାହିଁ। ଏବେ ଜମି ଚାଷ କରିବ କିଏ, ଏ ଘର ଚଳିବ କେମିତି, ୟାର କିଛି ନଜର ତମ ଉପରେ ପଡୁଛି ନା ନାଇଁ, ସେ ବିଷୟରେ କିଛି ଚିନ୍ତା କରୁଛ କି?
ତାଙ୍କ ମୁଣ୍ଡରେ ପଶିଛି ବୋଲି ତ ସେ ତାଙ୍କ ପୁଅର ସବୁ ସୁବିଧା କରି ଆସିଛନ୍ତି।
ତମେ ଜାଣିଛ ତମ ଭାଇ କୋଉଠି ଅଛନ୍ତି?
ବହୁ ଆଗରୁ ଜାଣିଛି, ଖାଲି ଦେଖିବାକୁ ଅପେକ୍ଷା କରିଥିଲି, କିନ୍ତୁ ଆଜି ପୁରା ସିଓର ହେଇଗଲି।
ଆରେ କୋଉଠି ଅଛି କିରେ ସିଏ?
ହଁ,
ରାଜଧାନୀ ଝିଅ ରାଜନନ୍ଦିନୀ ତାରି ପାଖରେ ଲଟକି ଯାଇଛି।
ଟିକେ କହୁନୁ।
ବୁଝିଲି ବୋଉ, ସେ ଯାଇ ନନ୍ଦିନ ନର୍ସିଂହୋମର ମାଲିକ ଓଙ୍କାରନାଥ ଚୌଧୁରୀର ଝିଅକୁ ବାହାଇ ଶଳା ଘର ଜୁଆଇଁ ହୋଇ ରହିଯାଇଛି।
ନାଇଁ, ଏସବୁ ମିଛ କଥା, ଏ ବିଷୟରେ ମୁଁ କିଛି ଜାଣିନି।
ଦେଇ ଦେଇ, ଏସବୁ କେବେ ହେଇନଥିବ। ଏସବୁ ମିଛ, ହଁ ମିଛ ବାବା, ଏସବୁ ମିଛ।
ହେଇନଥିବ ତ, ହେଇନଥିବ ତ, ତାହେଲେ ବାପାଙ୍କର ଅପରେସନ ହେଲା କେମିତି? ବୁଝିଲି ବୋଉ, ଶଳା ଏଇ ବାପ ପୁଅ ବୁଝାମଣାରେ ଏଇଭଳି ସବୁ କାର୍ଯ୍ୟ ହେଇଛି।
ହଇରେ, ଆରେ ଏଇଟା ତ ମୂଲିଆଟା, ସେ ବଡ ଘର ଝିଅକୁ ସେ ବାହା ହେଲା କେମିତି କିରେ? ତାହେଲେ ସେମାନେ ତାକୁ ପସନ୍ଦ କଲା କେମିତି?
ବୋଧେ ସିଏ ଭଲସେ ଜାଣିପାରିଲେନି, କିନ୍ତୁ ମତେ ଯାହା ଲାଗୁଛି ସେ ଝିଅର କିଛି ନିଶ୍ଚିତ ଗୋଟେ ଡିଫେକ୍ଟ ଅଛି। ବୋଧେ କେହି ତାକୁ ବାହା ହଉନଥିଲେ, ଅପରେସନର ଲୋଭ ଦେଖାଇ ଏ ଶଳାକୁ ବାହା କରିଦେଇଛନ୍ତି।
ହଁ ହଇଓ, ଏ ଶିଷ୍ୟ ଯାହା କହୁଛି ଏକଥା କଣ ସତ?
ନାଇଁ, ଏସବୁ ମିଛ କଥା, ଏ ବିଷୟରେ ମୁଁ କିଛି ଜାଣିନି।
କଣ କହିଲ? କିଛି ଜାଣିନ? ଅଜଣା ଚାଉଳ ଭାତ ଖାଉଛ, ତମେ କିଛି ଜାଣିପାରୁନ? ହଲୋ ହେ ମୌନ ମୁହିଁ, ଚୁପଚାପ ଠିଆ ହେଇ ଶୁଣୁଛୁ କଣ ବା? ଆଲୋ ସିଏ ତ ସିଆଡ଼େ ତା ବ୍ୟବସ୍ଥା କଲାଣି, ତୁ ଏଣିକି ତୋ ବ୍ୟବସ୍ଥା ଦେଖେ। ତତେ ଘରେ ରଖି ମୁଁ ଆଉ ପୋଷି ପାରିବି।
ଆରେ ଏଥିରେ ତାର ଦୋଷ କଣ? ତା ଛଡ଼ା ଘଟଣାଟା କଣ ହେଇଛି ତା ଆମେ ସତରେ ଜାଣିବା ଦରକାର ନା ନାଇଁ?
ଆଉ ସତ କେମିତି ଜାଣିବ? ଶଳା ମୁଁ ତ ଏଇନା ଯାଇକି ତା ହାତରୁ ମାଡ଼ ଖାଇ ଫେରିଲି, ଆଉ କଣ ଗୋଡ଼ ହାତ ଭାଙ୍ଗି ଫେରିଥିଲେ ତମେ ବିଶ୍ୱାସ କରିଥାନ୍ତ?
ଆରେ ଆରେ, ତୁ କଣ କହିଲୁ, କଣ କହିଲୁ? ଆରେ ସେ ତତେ ହାତ ଉଠେଇ ମାଡ଼ ମାରିଛି?
ଖାଲି ମାରିନି ଲୋ ବୋଉ, ମତେ ଚିହ୍ନିନି କି ଜାଣିନି ବୋଲି କହିଲା, ଆଉ ତା ନାଁ ପ୍ରୀତମ ବୋଲି କହିଲା। କେତେ ଦିନ ପରେ ଯାଇଥିଲି, କହିଥାନ୍ତା ହଇରେ ଶିଶିର, ତୁ ତ କେତେ ଦିନ ପରେ ଆଇଛୁ, ନେ 50 100 ନେ, ବାଟରେ ତୁ ସିଙ୍ଗିଡ଼ା ଫିଙ୍ଗିଡ଼ା ଖାଇଦେବୁ। ସେ କଲାନି ଲୋ ବୋଉ, ମତେ ଦରୱାନ ଡାକି ବାହାର କରିଦେବାକୁ ଧମକ ଦେଲା।
କଣ ହେଲା? ଆରେ ସେ ତତେ ଧମକ ଦେଲା, ସେଇଟାର ପୁଣି ଏଡ଼େ ସାହସ? ହଇଓ, ୟା ପରେ ବି ତମେ କହିବ ତମେ କିଛି ଜାଣିନ ବୋଲି?
ଆରେ ମତେ ବିଶ୍ୱାସ କର କାଞ୍ଚନ, ଆରେ ଏ ବିଷୟରେ ମୁଁ କିଛି ଜାଣିନି।
ଆଉ କଣ ବିଶ୍ୱାସ କରିବା?
ଯଦି ଶିଶିର ସତ କଥା କହୁଛି, ମୁଁ ଯିବି ତାକୁ ଯାଇ ପଚାରିବି।
ଆଉ ତମେ ଯାଇ ତାକୁ ପଚାରିଲେ ସିଏ କଣ ସେ ରାଜନନ୍ଦିନୀ ବେକରେ ଝୁଲି ଆସି ଇଏ ହତଭାଗିନୀ ବେକରେ ଝୁଲି ପଡ଼ିବ ନା କଣ ବା?
ୟା ବୋଲି ବିନା ଦୋଷରେ ସନ୍ଧ୍ୟାକୁ ଏତେ ବଡ଼ ଦଣ୍ଡ ଦବ, ମୁଁ ସହିବି କେମିତି? ତା ବାପାକୁ କି ଜବାବ ଦେବି?
ହେଇଟି ତମର କିଛି ଜବାବ ଦେବା ଦରକାର ନାହିଁ। ସେ ଜବାବ ଦବ ଏଇ ଅଲକ୍ଷଣୀ। ସିଏ ଯାଇ ତା ଗେରସ୍ତକୁ ପଚାରି ଆସିବ, ତାପରେ ଯାଇକି ମୋ କଥା ବୁଝିବ।
ହଁ ବୋଉ, ତମେ ଠିକ କହିଛ, ମୁଁ ଯିବି। ଶୁଣିଥିବା କଥାଟା ମୋ ନିଜ ଆଖିରେ ଦେଖି ଆସିବା ଉଚିତ ହେବ। ଆଉ ତାପରେ ତମେ ଯୋଉ ନିଷ୍ପତ୍ତି ନେବ ମୋ ମୁଣ୍ଡ ପାତି ସହିଯିବି ବୋଉ।
ନାଇଁ ରେ ମା, ସେଠିକୁ ତୋର ଯିବାଟା ଉଚିତ ନୁହେଁ, ମତେ ଯିବାକୁ ଦେ।
କିନ୍ତୁ ବାବା,
ହୁସିଆର, ଚୁପଚାପ ଘର ଭିତରେ ବସି ରହିବ ତ ଭଲ କଥା, ତା ନହେଲେ ଠେଙ୍ଗାରେ ପିଟି ତମ ଗୋଡ଼ଟାକୁ ଛୋଟ କରିଦେବି ଯେ ସାରା ଜୀବନ ଘର ଭିତରେ ବସି ରହିବ। ମୋ କଥାଟା ଯେମିତି ଭଲ ଭାବରେ ମନେ ରଖିବ।
ବୋଉ,
ଯାଉନୁ, ଆଉ ଛିଡ଼ା ହେଲୁ କଣ ପାଇଁ? ସ୍ୱାମୀ ସ୍ତ୍ରୀର ବିରହକୁ ସହି ନପାରି ସିଏ ତ ସିଆଡ଼େ ଗୋଟେ କାହାକୁ ମାଡ଼ି ବସିଲା। ସମୟ ସୁବିଧା ଦେଖି ତୁ ସେମିତି ଆଉ ଗୋଟେ କାହାକୁ ମାଡ଼ି ବସୁନୁ। ବେଶୀ ଗର୍ଜନ କଲେ ତଣ୍ଟିଟାକୁ ଚିପି ସିଧା ଶେଷ କରିଦେବି। ଯୋଉ ଅପରେସନ ହୋଇ ନିଜକୁ ସୁସ୍ଥ କରି ଆଉ କିଛି ଦିନ ବଞ୍ଚିବାକୁ ଯୋଉ ସପନ ଦେଖିନ, ଗୋଟେ ଡିଆସିଲ କାଠି ମାରିବି ସପନ ଫପନ ଜାଳି ପୁରା ଧ୍ୱଂସ କରିଦେବି। ଚିହ୍ନିଛ ନା କିଏ?
ଶିଶିର।
ତୁ କାହିଁ ଛିଡ଼ା ହେଲୁ? ଯାଉନୁ, ଯା, ଆରେ ଯା, ଆଲୋ ଯାଉନୁ।
ଗୁଡ଼େ ରହି ସଞ୍ଜ ନଇ ନଇ ସପନକୁ ଖୋଜି ଖୋଜି ରାଜଧାନୀ ଝିଅ ହତଭାଗିନୀ, ରାଜଧାନୀ ଝିଅ ସେ ତ ହତଭାଗିନୀ।
କଥା ଟିକେ ଶୁଣ।
ଓହୋ ବାବା, ପୁଣି କଣ ହେଲା?
ନାଇଁ, ଆଜି ସନ୍ଧ୍ୟାବେଳେ ମାର୍କେଟ ଯିବା କଥା ତ, କାଳେ ତମେ ଭୁଲି ଯାଇଥିବ, ସେଇଥିପାଇଁ ମନେ ପକେଇ ଦଉଥିଲି।
ହେଲା ବାବା, ମ୍ୟାଡମଙ୍କ ଆଦେଶ ଶିରୋଧାର୍ଯ୍ୟ।
ବେଶୀ ଗୋଟେ ଫୁଲେଇ ହଉଛ ମ। ଯାଅ।
ହଁ ହେଲା, ହଁ।
ହୁଁ, ଯାଅ।
କଣ ହେଲା? କିଏ ତମେ?
ମୁଁ ନାଇଁ, ମୁଁ ସନ୍ଧ୍ୟା।
ଏଠିକି କଣ ପାଇଁ ଆସିଛ?
ନାଇଁ ନାଇଁ, ମୋର କିଛି ହେଇନି। ମୁଁ ଡାକ୍ତର ବାବୁଙ୍କ ପାଖକୁ ଆସିନି, ମୁଁ ଆସିଥିଲି।
କିନ୍ତୁ
ଟିକେ ଭିତରକୁ ଯାଇପାରିବି କି?
ହଁ ଆସ।
ଭାଇ ଏଠି ରୋଗ ଦେଖନ୍ତିନି, ତମେ ନର୍ସିଂ ହୋମକୁ ଯାଅ।
ଆଚ୍ଛା, ଏଇଟା ଓମକାର ଚୌଧୁରୀ ବାବୁଙ୍କ ଘର ତ?
ହଁ, କଣ ହେଲା?
ତମେ କଣ ବାବାଙ୍କ ପାଖକୁ ଆସିଛ?
ନାଇଁ ନାଇଁ, ମୁଁ ମାନେ ମୁଁ ସୁଧୀର ବାବୁଙ୍କ ପାଖକୁ ଆସିଥିଲି।
ସୁଧୀର ବାବୁ? କୋଉ ସୁଧୀର ବାବୁ କଥା କହୁଛ? ସେମିତି ନାଁରେ କେହି ବି ତ ଆମ ଘରେ ନାହାନ୍ତି।
ନାଇଁ ନାଇଁ, ମାନେ ମୋର ଭୁଲ ହେଇଗଲା, ମାନେ ପ୍ରୀତମ ବାବୁ, ମୁଁ ପ୍ରୀତମ ବାବୁଙ୍କୁ ଦେଖା କରିବାକୁ ଆସିଥିଲି।
ହେଲେ ଭାଇ ଏଠି କାହା ସହ କଥା ହୁଅନ୍ତୁନି, ତମେ କମ୍ପାନୀ ଅଫିସ ଯାଅ, ସେଇଠି ଯାଇ ଦେଖା କରିବ।
ନାଇଁ ରାଗିଣୀ, ସେ ଭଦ୍ରମହିଳା ଯେତେବେଳେ ଏଠିକି ଆସିଛନ୍ତି, ଥରୁଟିଏ ପ୍ରୀତମ ଭାଇ ଦେଖା କରିଦେଲେ ଅସୁବିଧା କଣ?
କିନ୍ତୁ ଭାଇକି ମୁଁ କଣ କହି ଡାକିବି?
କହିବେ ରତନପୁର ଗାଁର ସନ୍ଧ୍ୟା କି ଦେଖା କରିବାକୁ ଆସିଛି।
ରତନପୁର ଗାଁର ସନ୍ଧ୍ୟା କଣ ଆଗରୁ ଜାଣିଛନ୍ତି?
ନା, କିନ୍ତୁ ରତନପୁର ଗାଁର ସନ୍ଧ୍ୟାକୁ ସୁଧୀର ବାବୁ ଭଲ ଭାବରେ ଚିହ୍ନିଛନ୍ତି, କାରଣ ମୁଁ ତାଙ୍କ ବିବାହିତା ପତ୍ନୀ।
କିନ୍ତୁ ତମେ ମୋ ପ୍ରୀତମ ଭାଇକି କଣ ପାଇଁ ଦେଖା କରିବ?
ମୋ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି, ମୁଁ ତାକୁ ଖୋଜିକି ପାଉନି। ଶୁଣିବାକୁ ପାଇଲି ସେ କୁଆଡ଼େ ଓମକାର ଚୌଧୁରୀ ବାବୁଙ୍କ ଝିଅକୁ ବାହା ହେଇ ଏଇଠି ରହିଛନ୍ତି।
କିନ୍ତୁ ମୋ ପ୍ରୀତମ ଭାଇ ତମ ସ୍ୱାମୀ ସୁଧୀର ନୁହନ୍ତି, ତମେ ମତେ ଭୁଲ ଶୁଣିଛ। ଯାଅ, ତମ ସ୍ୱାମୀକୁ ଆଉ କୋଉଠି ଖୋଜିବ।
ଦେଖ ଭଉଣୀ, ଖୋଜିବି ତ ନିଶ୍ଚୟ, ହେଲେ ଥରେ ପ୍ରୀତମ ବାବୁକୁ ଦେଖିଦେଲେ ଶୁଣିଥିବା କଥା ସତ କି ମିଛ ନିଜେ ଟିକେ ଜାଣି ଦିଅନ୍ତି। ମତେ ଟିକେ ଦୟା କର, ଟିକେ ଦୟା କର ମତେ।
ତମକୁ ଦୟା କଲେ ତମ ପ୍ରୀତମ ଭାଇ ତମ ସ୍ୱାମୀ ସୁଧୀର ହେଇଯିବେ।
ଯଦି ସେ ଭୁଲ ଖବରଟେ ଶୁଣି ଏତେ ବାଟ ଆସିଛନ୍ତି, ଆଉ ଥରୁଟିଏ ପ୍ରୀତମ ଭାଇ ଦେଖା କରିଦେଲେ ଆମର ଅସୁବିଧା କଣ?
ତମେ ଏମିତି କଥା କହିପାରୁଛ କେମିତି?
ଆରେ ଏଥିପାଇଁ କହୁଛି, ତାଙ୍କ ଶୁଣିବା କଥା ଅନୁସାରେ ତାଙ୍କ ସ୍ୱାମୀ ସୁଧୀର ବାବୁ ଦ୍ୱିତୀୟ ବିବାହ କରିଛନ୍ତି କି ଆମ ପ୍ରୀତମ ଭାଇ ଦ୍ୱିତୀୟ ବିବାହ କରିଛନ୍ତି, ଆମେ କନଫର୍ମ ହେଇଯିବା।
ହଁ, ମତେ ଟିକେ ଦୟା କର।
ଆରେ ଶୁଣ, ଶୁଣ, ଆରେ ଇଏ କିଏ? ଏ ସ୍ତ୍ରୀ ଲୋକଟା କିଏ? ଆରେ ମୁଁ ତମମାନଙ୍କୁ ପଚାରୁଛି, ଇଏ କିଏ? ଏଇ କିଏ ତୁ?
ନାଇଁ, ମୁଁ ସନ୍ଧ୍ୟା।
କଣ କହିଲୁ, କଣ କହିଲୁ? ସନ୍ଧ୍ୟା? ଏଇନେ ତ ଦିନ, ସନ୍ଧ୍ୟା ଆସିବାକୁ ଅନେକ ଡେରି ଅଛି।
କିନ୍ତୁ
ତୁ ଏତେ ଶୀଘ୍ର କାହିଁ ଚାଲି ଆସିଲୁ? ଏଇ ଠିଆ ହେଇଛ କଣ? ଯାଅ ଯାଅ, ଆରେ ଯାଉନ।
ଶୁଣନ୍ତୁ ବାବୁ, ମୋର ଆପଣଙ୍କ ସହିତ କିଛି କଥା ହବାର ଥିଲା।
ଏଇ ଏଇ, ସିଧା ସିଧା କହିବୁ ତୋର କିଛି ଟଙ୍କା ଦରକାର। ରାଗିଣୀ, ଗଲେ ତାକୁ କିଛି ଟଙ୍କା ଆଣି ଦେଇଦବୁ।
ନାଇଁ ନାଇଁ ଭଉଣୀ, ମୁଁ ଟଙ୍କା ପାଇଁ ଆସିନି। ମତେ ଯଦି ଟିକେ ମାନେ ଦୟା କରନ୍ତେ, ଅନୁମତି ଦିଅନ୍ତେ, ତାହେଲେ ମୁଁ ଏ ବାବୁଙ୍କ ସହିତ ଦିପଦ ନୀଳରେ କଥା ହୁଅନ୍ତି।
ହଁ ହଁ ହଁ, ଭଲ କଥା ତ ତୁ କହୁଛୁ। ଏଇ, ତୁ କାହିଁକି ମୋ ସ୍ୱାମୀ ସହିତ ନିରୋଳାରେ କଥା ହବୁ? କଣ ପାଇଁ କଥା ହବୁ?
କେବଳ ଏଇଥିପାଇଁ ଯେ ସତଟା କଣ ଜାଣିବି ଆଉ ଅନୁଭବ ବି କରିବି।
ସତ? କୋଉ ସତ?
ଏଇ ବାବୁ ଜଣକ ପ୍ରକୃତରେ ତମ ସ୍ୱାମୀ ନା ମୋ ସ୍ୱାମୀ?
ଇଡିୟଟ! ମୋ ଘରେ।
ତାଙ୍କ ଉପରକୁ ହାତ ଉଠେଇବାଟା ଜମା ଠିକ ହେଲାନି।
ନାଇଁ ବାବୁ, ସେ ଠିକ କରିଛନ୍ତି, କାରଣ ତାଙ୍କ ସ୍ୱାମୀକୁ ମୋ ସ୍ୱାମୀ କହିବା ପରେ ସେ ତ ମତେ ହାତରେ ନୁହେଁ, ମତେ ଗୋଇଠା ପରେ ଗୋଇଠା ମାରିବାର ଉଚିତ ଥିଲା।
ଯଦି ଏତେ ଉଚିତ ଅନୁଚିତ ମନେ କରୁଛ, ତାହେଲେ ଏଠୁ ଶୀଘ୍ର ଚାଲି ଯାଉନ କାହିଁକି?
ଚାଲିଯିବି, ମୁଁ ଚାଲିଯିବି, ହେଲେ ଯିବା ପୂର୍ବରୁ ଥରେ ମ୍ୟାଡମଙ୍କ ସ୍ୱାମୀ ମୁହଁର ଦିପଦ କଥା ଶୁଣି ଯିବାକୁ ଚାହେଁ। ସତ କଥା।
କୋଉ ସତ କଥା କହିବି? ତମକୁ ମୁଁ ଚିହ୍ନିନି କି ଜାଣିନି।
କଣ କହିଲ ତମେ? କଣ କହିଲେ? ଭୁଲ ହେଇଗଲା ମୋର, ଭୁଲ ହେଇଗଲା। କଣ କହିଲେ ଆପଣ? କଣ କହିଲେ ଆପଣ? ଆପଣ ମତେ ଚିହ୍ନି ନାହାନ୍ତି, ମତେ ଜାଣି ନାହାନ୍ତି।
ଦେଖ, ତମର ହୁଏତ ମତି ଭ୍ରମ ହେଇଯାଇଛି। ତମେ ଭୁଲ ଜାଗାକୁ ଆସି ଭୁଲ କଥା ଗୁଡାକ କହୁଛ। ତା ଛଡା ତମ ସାଥିରେ ମୁଁ କୌଣସି ଦିନ ଗୋଟିଏ ଥର ବି ଦେଖା ସାକ୍ଷାତ ହେଇନି। ମୁଁ ତମର ସ୍ୱାମୀ ହେଲି କେମିତି?
ତାମାନେ ଆପଣ କହୁଛନ୍ତି
ଏଇ ନନ୍ଦିନୀ ମୋ ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ।
ଶୁଣିଲୁ ତ, ତୋ ମନ ଶାନ୍ତି ହେଇଗଲା ତ? ପଳା ଏଠୁ, ଯା ଏଠୁ, ଯା କହୁଛି, ଗେଟ୍ ଆଉଟ୍।
ଆଉ ଅପା, ତମେ ଏତେ ମାରଧର କରନି, ସିଏ ଚାଲିଯିବେ।
ଯିବାର ଅଛି ଯଦି ସେ ଯାଉ ହିଁ କାହିଁକି? ଏଇଠି ରହିକି ସେ ମୋ ସ୍ୱାମୀକୁ ତା ସ୍ୱାମୀ ବୋଲି କହିବ, ଆମ ଘରେ ଠିଆ ହବ, ଏଇ କଥାକୁ ମୁଁ କେମିତି ସହିବି?
ଆଉ ମୋ ଆଖି ସାମ୍ନାରେ ମୋ ଜୀବନ ଯୋଉଟା ନିରାଟ ସତ୍ୟ ତାକୁ ମିଛ ବୋଲି ପ୍ରମାଣ କରାଯିବ, ଏସବୁ ଦେଖି ମୁଁ ସହି ପାରିବି କେମିତି?
ଓହୋ, ଏତେ ଯୁକ୍ତି କଣ ପାଇଁ କରୁଛ? ମୋ ପ୍ରୀତମ ଭାଇ ତମ ସ୍ୱାମୀ ସୁଧୀର ନୁହନ୍ତି, ଏ କଥା ସିଏ ତାଙ୍କ ନିଜ ମୁହଁରେ କହିସାରିବା ପରେ ଏଠି ଏତେ ସତ ମିଛ ପ୍ରଶ୍ନ ଉଠେଇ ପରିବେଶକୁ ଅଶାନ୍ତ କରିବା ମାନେ କଣ?
ମାନେ ଅଛି, ମାନେ ଅଛି। ମାନେଟା ହଉଛି ପରିବେଶ ବଦଳିଗଲେ ମଣିଷର ପରିଚୟ ବଦଳି ଯାଏନି, ପୋଷାକ ବଦଳିଗଲେ ନିଜ ମଣିଷ ପର ହେଇଯାଆନ୍ତି। ଯୋଉଟା ସତ ତାକୁ ଯେତେ ଜୋର କରି ମିଛ ବୋଲି ପ୍ରମାଣ କଲେ ସେଇଟା କେବେ ସତ ହେଇଯାଏନି, କି ଯେତେ ଚେଷ୍ଟା କରି ପର ଲୋକକୁ ଆପଣାର କଲେ ସେଇଟା କେବେ ନିଜର ହେଇଯାଏନି।
ତା ମାନେ ତୁ କଣ କହୁଛୁ?
ବାସ୍ ମ୍ୟାଡାମ ବାସ୍, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ଦୟାକରି କିଛି କୁହନ୍ତୁନି। ଏ ପରିବେଶ ମତେ ଯାହା ଭେଟି ଦେଇଛି ମୁଁ ତାକୁ ସତ ବୋଲି ମାନି ନେଇଛି। ଆଉ ଏଠିକି ଆସି ଆପଣଙ୍କ ପରିବେଶକୁ ନଷ୍ଟ କରିଥିବାରୁ ଆପଣମାନେ ମତେ କ୍ଷମା କରିଦିଅ। ମୁଁ ଆସୁଛି ମ୍ୟାଡାମ, ମୁଁ ଆସୁଛି।
ରହିଯା ଝିଅ। କୌଣସି ଅସହାୟ କି ବେସାହାରା ଲୋକ ନ୍ୟାୟର ଆଶା ନେଇ ମୋ ଦ୍ୱାରେ ପାଦ ପକାଇଲେ ସେ ଖାଲି ହାତରେ କେବେ ହେଲେ ଫେରିଯାଏନି। କିନ୍ତୁ ତୋ କଥା ମୁଁ ଭଲ ଭାବେ ଥରେ ଶୁଣିବାକୁ ଚାହେଁ।
କିନ୍ତୁ ବାବା,
ତୋ ବାବା ତୋ ଯନ୍ତ୍ରଣାକୁ ଭଲ ଭାବେ ଅନୁଭବ କରୁଛି ରେ ମା। ତୁ ଯା, ଭିତରକୁ ଯା।
କାହିଁକି ଭିତରକୁ ଯିବି? ସବୁ କଥାରେ ଖାଲି ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା। ଏଇ କଥାଟା ଶୁଣି ଶୁଣି ମୁଁ ପୁରାପୁରି ବିରକ୍ତ ହେଇପଡ଼ିଲିଣି, ବିରକ୍ତ ହେଇପଡ଼ିଲିଣି ମୁଁ।
ରାଗିଣୀ, ତୁ ମଧ୍ୟ ଭିତରକୁ ଯା।
ବାବା, ଅପା କଥା ତ ତମେ ଭଲ ଭାବରେ ଜାଣିଛ, ତାପରେ ବି।
ତୋ ଅପା ମୋ ଝିଅ, ସେଥିରେ ଆଶଙ୍କା କରିବାର କିଛି ନାହିଁ। ତୁ ଭିତରକୁ ଯା।
ବାବା।
ନିମ୍ବ, ତମେ ମଧ୍ୟ ନର୍ସିଂ ହୋମ ଯାଅ।
ହଁ ବାବୁଜୀ, ମୁଁ ଯାଉଛି। ହେଲେ ବାବୁଜୀ, ଦୁଃଖୀ ଲୋକମାନଙ୍କର ଦୁଃଖ ଏ ଦୁନିଆରେ ଆପଣଙ୍କ ଠାରୁ ଅଧିକ କିଏ ବୁଝିପାରେ ସେ କଥା ମୁଁ ଜାଣିନି। ଏ ଭଦ୍ରମହିଳା ଏଠିକି ଆସି ଅପରାଧ କରିଛନ୍ତି କି ନା ସେ ବିଚାର କରିବା ଶକ୍ତି ମଧ୍ୟ ନାହିଁ। ଖାଲି ଏତିକି ଅନୁଭବ କରିଛି, ଏ ମହିଳା ଜଣକ ନିହାତି ହତଭାଗିନୀ। ତାଙ୍କ ଭାଗ୍ୟ ଆପଣ ବଦଳି ଦେଇ ପାରନ୍ତି, ହେଲେ ଭାଗ୍ୟ ବଦଳିଯିବାର ଭରସା ଟିକକ ଦେଇ ତାଙ୍କୁ ଏଠୁ ଯିବାକୁ ଦେବେ, ବାସ୍ ଏତିକି ମୋର ଅନୁରୋଧ।
ଆଉ ପ୍ରୀତମ, ତମେ କଣ ଭାବୁଛ?
ନା, କଣ ଆଉ ଭାବିବି?
ଭାବିବା ପାଇଁ ମୋ ପାଖରେ ଆଉ କଣ ଅଛି ଯେ ମୁଁ ଭାବିବି? ଭାବନା ତ ମୋ ପାଇଁ ଆକାଶର କଇଁଆ, ଚିଲିକାର ମାଛ।
ତାମାନେ ଏ ତଥାପି ଭଦ୍ର ମହିଳା
ତାଙ୍କ ଅଭିଯୋଗ ହୁଏତ ସତ୍ୟ ହେଇପାରେ, ହେଲେ ମୁଁ କେମିତି ସେ ଲୋକ ହେଇପାରିବି? ମୁଁ ତ ପ୍ରୀତମ ଚୌଧୁରୀ, ନନ୍ଦିନୀଙ୍କ ସ୍ୱାମୀ, ଆପଣଙ୍କ ଜ୍ୱାଇଁ।
ତାମାନେ ତମେ କହୁଛ?
କହିବାର ସବୁ ଶବ୍ଦକୁ ଇଚ୍ଛା କରି ମୁଁ ଯେତେବେଳେ ନିଜ ପାଟି ଭିତରେ ପାଶୋରି ଦେଇ ସାରିଛି, ଆଉ ମୁଁ କଣ କହିବି? କେବଳ ଏତିକି ଅନୁରୋଧ କରିବି, ତାଙ୍କ ସ୍ୱାମୀକି ଆପଣ ଖୋଜି ଆଣିଦେବାର ପ୍ରତିଶ୍ରୁତି ଦେଇ ନ ପାରନ୍ତି, ସିଏ କେମିତି ତାଙ୍କ ସ୍ୱାମୀକି ଫେରି ପାଇବେ ଏତିକି ଆଶୀର୍ବାଦ କରି ଟିକିଏ ବିଶ୍ୱାସ ତାଙ୍କ ଅଣ୍ଟିରେ ଭରିଦେବେ ଆପଣ। ଏତିକି ଅଳି ମୁଁ ଆପଣଙ୍କ ପାଖରେ କରୁଛି।
ଦେଖିଲୁ ତ ମା, ମୋ ପରିବାର ଲୋକମାନଙ୍କୁ ଶୁଣିଲୁ ତ, ସେମାନେ ତୋ ପାଇଁ କେତେ ବ୍ୟସ୍ତ ଆଉ ବିବ୍ରତ। ଆଚ୍ଛା ମା, ତୋ ସ୍ୱାମୀ ଦେଖିବାକୁ ମୋ ଯୋଉ ପ୍ରୀତମ ଭଳି?
ହଁ ବାବୁ, ଚେହେରାରେ ତ କିଛି ଫରକ ନାହିଁ, ଖାଲି ଯାହା ବେଶପୋଷାକରେ ଯାହା ଫରକ ଅଛି।
ତୋ ବାହାଘର କେବେ ହେଇଥିଲା ମା?
ଏଇ 2 ମାସ ହେଲା।
ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କିଛି ଝଗଡ଼ା ହେଇଥିଲା ଯାହାଫଳରେ ତୋ ସ୍ୱାମୀ ତତେ ଛାଡ଼ି?
ନାଇଁ ବାବୁ, ଆମ ଭିତରେ ସେମିତି କିଛି ବି ଝଗଡ଼ା ହେଇନି। ତା ଛଡ଼ା ତାଙ୍କ ସହିତ ମୋର 2 ମାସର ସମ୍ପର୍କ, ଏମିତି ନିରଳରେ 2 ଦିନ ବି ଆମେ କଥା ବି ହେଇନୁ, ପୁଣି ଝଗଡ଼ା ହବ କେମିତି?
ମାନେ ବୁଝିପାରିଲିନି।
ଦୁଃଖୀ ବାପର ଦୁଃଖିନୀ ଝିଅଟିଏ ମୁଁ। ବାହା ହେଇ ଶାଶୁ ଘରକୁ ଆସିଲି ସିନା, ଯୌତୁକ ବାବଦରେ ଲକ୍ଷେ ଟଙ୍କା ନ ଦେଇ ପାରିବାରୁ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମୋ ଶାଶୁ ବନ୍ଧା ରଖିଥିଲେ।
ଓ ମାଇ ଗଡ୍!
ଏମିତିକି ମୋ ଶ୍ୱଶୁରଙ୍କ ଅପରେସନ ପାଇଁ ସେ ଟଙ୍କା ବି ଦେଲେନି। ଆଉ ଯୋଉଥିପାଇଁ ମୋ ସ୍ୱାମୀ ମୋ ଶ୍ୱଶୁରକୁ ଧରି ମେଡିକାଲ ଗଲେ ଯେ ଗଲେ, ମୋ ଶ୍ୱଶୁର ସୁସ୍ଥ ହେଇ ଫେରିଲେ। ତାକୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଲେ। ହେଲେ ଅପରେସନ ପାଇଁ ଏତେ ଟଙ୍କା କୋଉଠୁ ଆସିଲା, କେମିତି ହେଲା, ଏସବୁ ପ୍ରଶ୍ନରେ ପ୍ରଶ୍ନ ଉତ୍ତର ଖୋଜି ଖୋଜି ଅଣନିଶ୍ୱାସୀ ହେଲା ପରେ ମୋ ଦିଅର ଆସିଲେ, ମତେ କହିଲେ ସେ କୁଆଡ଼େ ଓଙ୍କାର ଚୌଧୁରୀ ବାବୁଙ୍କ ଝିଅକୁ ବାହା ହେଇ ମୋ ଶ୍ୱଶୁରଙ୍କର ଅପରେସନ କରିଛନ୍ତି। ଏସବୁ ଶୁଣି ସାରିଲା ପରେ ମୁଁ କୋଉଟା ସତ କୋଉଟା ମିଛ ଏସବୁକୁ ଜାଣିବା ପାଇଁ ମୁଁ ଏଇଠିକି ଚାଲି ଆସିଲି।
ତାହେଲେ ତୁ କୋଉ ସତଟା ଜାଣିଲୁ?
ସତଟା ହଉଛି, ସୂର୍ଯ୍ୟକୁ ରାହୁ ଗ୍ରାସ କଲା ପରେ ଯୋଉ କିଛି ସମୟ ଯୋଉ ପରାଗ ସୃଷ୍ଟି ହୁଏ, ସେ ସମୟଟା ବୋଧେ ମୋ ଜୀବନର ଏଇ ସମୟ।
ତାମାନେ ତୁ କହୁଛୁ ମୋ ପ୍ରୀତମ ତୋ ସ୍ୱାମୀ?
ନାଇଁ ବାବୁ ନାଇଁ, ନାଇଁ ବାବୁ ନାଇଁ, ଏତେ ବଡ଼ କଥା କହିବାକୁ ମୋର ସାହସ ଆସିବ କୋଉଠୁ? କେବଳ ମୋ ସ୍ୱାମୀ ହଜିଯିବା କଥାକୁ ମୁଁ ସେ ପରାଗର ଆଖ୍ୟା ଦଉଛି। ହେଲେ ବାବୁ, ମୁଁ ସିନା ଏଠୁ ଚାଲିଯିବି, ଆଜି ସିନା ମୁଁ ଭୁଲ ଠିକଣାରେ ଆସି ପହଞ୍ଚିଗଲି, ହେଲେ ଦିନେ ନା ଦିନେ ଦେଖିବି ମୁଁ ଠିକ ଠିକଣା ଜାଗାରେ ଆସି ପହଞ୍ଚିବି। ମୁଁ ଦିନେ ନା ଦିନେ ମୋ ସ୍ୱାମୀକୁ ନିଶ୍ଚୟ ଖୋଜି ପାଇବି, ଏ ବିଶ୍ୱାସ ମୋର ଅଛି ବାବୁ, ଏ ବିଶ୍ୱାସ ମୋର ଅଛି।
ସେ ବିଶ୍ୱାସ ତୋର ସଫଳ ହଉ ରେ ମା, ତୋ ସ୍ୱାମୀ ତୋ ପାଖକୁ ଫେରି ଆସିବେ। ମୁଁ ତୋ ପାଇଁ ମୁଁ ମଧ୍ୟ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଚ୍ଛା ବାବୁ, ମୋ ଶ୍ୱଶୁର କୁଆଡ଼େ ଆପଣଙ୍କ ନର୍ସିଂହୋମରେ ଅପରେସନ ହଉଥିଲେ?
କେତେ ବେସାହାରା ଲୋକଙ୍କୁ ମୁଁ ସାହାଯ୍ୟ କରିଛି। ହୁଏତ ତୋ ଶ୍ୱଶୁର ମୋ ନର୍ସିଂ ହୋମରେ ସାହାଯ୍ୟ ପାଇଥିବେ, ଆଉ ସେଇଟା ନର୍ସିଂ ହୋମ ରେଜିଷ୍ଟର ଦେଖିଲେ କହିହେବ।
କିନ୍ତୁ ମୋ ଶ୍ୱଶୁର କିନ୍ତୁ ଆପଣଙ୍କର ବହୁତ ପ୍ରଶଂସା କରୁଛନ୍ତି। ଆଉ ମୁଁ ବି ଆଜି ଆପଣଙ୍କୁ ନିଜ ଆଖିରେ ଦେଖି ସାରିବା ପରେ ଆପଣ ତ ମଣିଷ ନୁହନ୍ତି, ସାକ୍ଷାତ ଆପଣ ହଉଛନ୍ତି ଜଣେ ଦେବତା।
ଏତେ ଉପରକୁ ମତେ ଆଉ ନେଇଯାଆନା। ସବୁ ପରେ ବି ମୁଁ ଜଣେ ମଣିଷ, ଆଉ ମଣିଷମାନେ ସ୍ୱାର୍ଥପର ହେଇଯିବାଟା ସ୍ୱାଭାବିକ। ସେ ସ୍ୱାର୍ଥ।
ତାକୁ ନେଇ ମୁଁ ମଧ୍ୟ ଅନୁଭବ କରୁଛି। ଫୁଲରୁ ମହୁ ଝରେଇକିନା ମୁଁ ଦେଖେନି, କିନ୍ତୁ ତୋ କଥାରୁ ଯୋଉ ଅମୃତ ବର୍ଷା ହଉଛି, ସେ ବର୍ଷେ ପାଣିରେ ମୁଁ ଲଜ୍ଜାରେ ଉବୁଟୁବୁ ହେଇ ଗାଧେଇ ପଡ଼ିଲିଣି।
ବାବୁ, କଣ କୁହନ୍ତୁ ବାବୁ?
ତୁ ମୋର ଗୋଟିଏ କଥା ରଖିବୁ ମା? ସନ୍ଧ୍ୟା ହେଇ ଆସିଲାଣି, ଆଜି ରାତିରେ ତୁ ମୋ ଘରେ ରହିଯାଇ କାଲି ଫେରିଲେ ହୁଅନ୍ତାନି?
ନାଇଁ ବାବୁ ନାଇଁ, ଏଠି ରହିଗଲେ ମୋ ଶାଶୁ ମତେ ବହୁତ ରାଗିବେ।
ରାଗନ୍ତୁ, ତମେ ତାଙ୍କୁ କହିଦେବ ତମେ ଚୌଧୁରୀ ବାବୁଙ୍କ ଘରେ ଥିଲ ବୋଲି।
କିନ୍ତୁ
ବାବା, ବାବା, ଆଙ୍କୁ ଆଜି ଆମ ଘରେ ରହିବାକୁ ଦିଅ ନା। ସ୍ୱାମୀକୁ ହରେଇବାର କଷ୍ଟ ମୋ ଅପେକ୍ଷା ବେଶୀ କିଏ ଜାଣିଛି? ଆଙ୍କର କେବଳ ଏତିକି ଭୁଲ, ଆଙ୍କ ସ୍ୱାମୀକି ନ ପାଇ ଇଏ ପାଗେଳି ହେଇଯାଇଛନ୍ତି, ଆଙ୍କ ମୁଣ୍ଡ ଖରାପ ହେଇଯାଇଛି। ସେଇଥିପାଇଁ ପରା ସେ ମୋ ସ୍ୱାମୀକୁ ତାଙ୍କ ସ୍ୱାମୀ କହିଲେ ବୋଲି ଭୁଲରେ ମୁଁ ତାଙ୍କ ଉପରକୁ ହାତ ଉଠେଇଦେଲି।
ତୋର ହାତ ଉଠିବା ମସ୍ତ ବଡ଼ ଭୁଲ କରିଛୁ ମା। ତୋଠୁ ଏମିତି ବ୍ୟବହାର ମୁଁ କେବେ ଚିନ୍ତା କରିନଥିଲି।
ସେଇଥିପାଇଁ ତ ମୁଁ ତାଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗିବାକୁ ଆସିଲି।
ନାଇଁ ନାଇଁ, ଆପଣ ଠିକ କରିଛନ୍ତି ମ୍ୟାଡମ, ଠିକ କରିଛନ୍ତି। ମୋ ପାଗଳାମି ପାଇଁ ଏଇଟା ତ ଉଚିତ ଶାସ୍ତି ଥିଲା।
ଏଇଟା ସିନା ତମେ ମୁହଁରେ କହୁଛ, ହେଲେ ମୁଁ ଜାଣିଛି ତମ ଭିତରେ ଭିତରେ ତମେ ମତେ ବହୁତ ଗାଳି ଦଉଥିବ। ଦେଖ, ଆଜି ରାତିକ ପାଇଁ ତମେ ଯଦି ଆମ ଘରେ ରୁହ, ତାହେଲେ ମୁଁ ଭାବିବି ତମେ ମତେ କ୍ଷମା କରିଦେଇଛ। ପ୍ଲିଜ ଏତିକି ଟିକେ ଦୟା କର।
ଦେଖନ୍ତୁ ନିର୍ମଳ ବାବୁ, ସନ୍ଧ୍ୟା ସାଥିରେ ଦେଖା କରିବାଟା ମୋର ନିହାତି ଜରୁରୀ। ଆଉ ତା ନହେଲେ ଏ ଅଭିନୟର ପର୍ବ ସରିଯିବା ପରେ ମୁଁ ସନ୍ଧ୍ୟା ପାଖରେ ମୁହଁ ଦେଖେଇ ପାରିବିନି।
କିଛି ଗୋଟେ ଏପଟ ସେପଟ ହେଇଗଲେ ପରିସ୍ଥିତି କଣ ହବ ତମେ ଚିନ୍ତା କରିପାରୁଛ?
ସେମିତି କିଛି ବି ହବନି। ଆପଣ କେବଳ ନନ୍ଦିନୀ ମ୍ୟାଡ଼ାମକୁ ଏପଟେ ଅଟକେଇ ରଖିବାର ଦାୟିତ୍ୱ ହେଉଛି ଆପଣଙ୍କର।
ଠିକ ଅଛି, ତମେ ଯାଅ, ମାତ୍ର ଶୀଘ୍ର ଫେରି ଯିବାକୁ ଚେଷ୍ଟା କରିବ।
ଠିକ ଅଛି, ମୁଁ ଆସୁଛି।
ଆପଣ ଏଠିକି କାହିଁକି ଆସିଛନ୍ତି ବାବୁ?
ବାବୁ ଆପଣ କହି ମତେ ଉପହାସ କରୁଛ?
ନାଇଁ ନାଇଁ, ଏତେ ବଡ଼ ସାହସ ମୁଁ କଣ କରିପାରିବି?
ତମକୁ ଚିହ୍ନିନି କି ଜାଣିନି କହିଦେଲି ବୋଲି ତମେ ମୋ ଉପରେ ରାଗ ଅଭିମାନ କରିବ?
ନା, ଅଭିମାନ ତ ନିଜ ମଣିଷ ଉପରେ କରାଯାଏ। ତା ଛଡ଼ା ଆପଣ ତ ହଉଛନ୍ତି ନନ୍ଦିନୀ ମ୍ୟାଡାମଙ୍କ ସ୍ୱାମୀ, ଆଉ ମୁଁ ଆପଣଙ୍କ ଉପରେ ଅଭିମାନ କରିବାର ଅଧିକାର ପାଇବି କୋଉଠୁ?
ସେ ଅଧିକାର ତମର ଅଛି, କାରଣ ମୁଁ ହଉଛି ସୁଧୀର, ତମ ସ୍ୱାମୀ।
ପୁଣି ଆଉ ଛଳନା କରୁଛନ୍ତି? ଯାଆନ୍ତୁ, ଏଠି କେହି ଜାଣିବା ପୂର୍ବରୁ ଆପଣ ଏଠି ଚାଲି ଯାଆନ୍ତୁ, ତା ନହେଲେ ଆପଣଙ୍କର ବଦନାମ ହବ।
ବଦନାମକୁ ଭୟ କରି ମୁଁ କଣ ମୋ ସ୍ତ୍ରୀ ସାଥିରେ ଦିପଦ କଥା ହେଇପାରିବିନି?
ହେଲେ ମୋର ବି ତ ବଦନାମକୁ ଭୟ ଅଛି। ଅନ୍ୟ ଜଣେ ସ୍ତ୍ରୀର ପରିଚୟ ନେଇ ସ୍ୱାମୀ ବଞ୍ଚୁଥିବା, ସେ ପରିଚିତ ସ୍ୱାମୀ ସହିତ କଥା ହେଇ ମୁଁ କିନ୍ତୁ ବଦନାମ ହବାକୁ ଚାହୁଁନି।
କାହିଁକି ତମେ ମତେ ଏମିତି ସବୁ କଥା କହି ଆଘାତ ପରେ ଆଘାତ ଦେଇ ଚାଲିଛ? ତମେ କଣ ଚାହଁ ଅଣନିଶ୍ୱାସୀର ଯନ୍ତ୍ରଣାରେ ଛଟପଟ ହେଇ ମୁଁ ମରିଯାଏ?
ଆଉ ମୁଁ କଣ ବଞ୍ଚିଛି? ମତେ ଛାଡ଼ି ପୁଣି ଚାଲି ଆସିଥିବା ମଣିଷ ଯେ ନିଜ ମରିବା ବଞ୍ଚିବା ତାର ଖବର ରଖି ମୁଁ ବଞ୍ଚିଛି ବୋଲି କଣ ନିଜେ ଅନୁଭବ କରିବି?
ମୁଁ ତମକୁ ଅନୁରୋଧ କରୁଛି, ତମେ ଆଉ ମୋ ପାଖରେ ଅଭିନୟ କରନି, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର।
ଆଉ କୋଉ ପରିସ୍ଥିତି କଥା ମୁଁ ତମର ବୁଝିବି? ଆରେ, ନିଜ ପତ୍ନୀକୁ ଛାଡ଼ି ଦେଇ ଆସି ଅନ୍ୟ ଜଣକୁ ବିବାହ କରି ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହେଇସାରିବା ପରେ ଘରେ ବିବାହିତ ପତ୍ନୀର ଅବସ୍ଥା କଣ ହବ, ସେ କଥା ତମେ କଣ ଟିକେ ଚିନ୍ତା କରିଛ?
ଚିନ୍ତା କରିଛି, ଅନେକ ଥର ଚିନ୍ତା କରିଛି, ହେଲେ ମୁଁ ଆଉ କଣ କରିପାରିଥାନ୍ତି? ମୁଁ ସତ କହୁଛି, ମୁଁ ତମ ବିଶ୍ୱାସରେ ବିଷ ଦେଇନି। ମୁଁ ତମ ସ୍ୱାମୀ ଥିଲି, ଏବେ ବି ତମ ସ୍ୱାମୀ ହୋଇ ରହିଛି। ଏଇ ସମ୍ପର୍କ ହଉଛି ମିଛ, ଏ ବନ୍ଧନ ହଉଛି ଅଭିନୟର।
ମାନେ ତମେ ଏମିତି କଣ କହୁଛ?
ସେଦିନ ବାପାଙ୍କୁ ଧରି ମୁଁ ଏଇ ନର୍ସିଂ ହୋମକୁ ଆସିଥିଲି, ମାତ୍ର ମତେ ନନ୍ଦିନୀ ମ୍ୟାଡାମ ଦେଖି ପ୍ରୀତମ ପ୍ରୀତମ ବୋଲି କହି ମତେ ଜାବୁଡ଼ି ଧରିଲେ। ଘଟଣାକୁ ବୁଝିବାକୁ ପାଇଲି, ପ୍ରୀତମ ବାବୁ ଦେଖିବାକୁ ଠିକ ମୋରି ଭଳି। କିଛି ଦିନ ତଳେ ତାଙ୍କୁ କେହି ମର୍ଡର କରିଦେଇଛି, ଆଉ ଯୋଉଥିପାଇଁ ନନ୍ଦିନୀ ମ୍ୟାଡାମ ପାଗଳ ହେଇଯାଇଛନ୍ତି। ତାଙ୍କ ମରିବାକୁ ସେ ଗ୍ରହଣ କରିପାରୁନାହାନ୍ତି।
କିନ୍ତୁ ସବୁ ପରେ ବି ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ନା,
ତମେ କଣ ମୋ କଥା ଟିକେ ଭାବିଲନି? ଚିନ୍ତା କଲନି?
ଭାବିଛି,
ଟିକେ ଚିନ୍ତା କଲନି ମୋ ଅବସ୍ଥା କଣ ହବ?
ଭାବିଛି, ବହୁତ ଭାବିଛି। ମୁଁ ବିବାହିତ ବୋଲି କହି ବିବାହ ପ୍ରସ୍ତାବକୁ ଏଡ଼େଇ ଦେଇ ସାରିବା ପରେ ଚୌଧୁରୀ ବାବୁ ତାଙ୍କ ଝିଅର ପାଗଳାମି ଭଲ କରିବା ପାଇଁ ମତେ କିଛି ଦିନ ପ୍ରୀତମ ବାବୁଙ୍କ ଚରିତ୍ରରେ ଅଭିନୟ କରିବା ପାଇଁ ଅନୁରୋଧ କରିଥିଲେ। ଏମିତିକି ମୋ ବାପାଙ୍କର ବିନା ଅର୍ଥରେ ଅପରେସନ କରିବାର ଲୋଭ ମଧ୍ୟ ଦେଖାଇଥିଲେ। ତଥାପି ମୁଁ ତାଙ୍କ କଥା ରଖିନଥିଲି। ଯେତେବେଳେ ମୁଁ ତାକୁ କିଛି ସାହାଯ୍ୟ କରିପାରିବିନି ଜାଣି ସାରିବା ପରେ ତାଙ୍କ ମଣିଷ ପଣିଆ ଖାତିରରେ ସେ ମୋ ବାପାଙ୍କର ଅପରେସନ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଗୋଟେ ଫଟୋ ଉଠେଇବି ଠିଆ ହେଇକି ମୋ ସାଡ଼େ। ଉଠେ ହଉ ଯା।
ସେତେବେଳେ ତାଙ୍କ ପାଇଁ ମୋ ହୃଦୟଟା କାନ୍ଦି ଉଠିଲା ଆଉ ମୁଁ ରାଜି ହେଇଗଲି।
କିନ୍ତୁ ସବୁ ପରେ ବି ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି।
ନାଇଁ, ସେ ସବୁଠୁ ମୁଁ ବହୁତ ଦୂରରେ, ବହୁତ ଦୂରରେ ମୁଁ। ଆଉ ସେଇଟା ହଉଛି ଆମର ଚୁକ୍ତି।
ହେଲେ ବାପାଙ୍କୁ ଅପରେସନ ହେଇ ବାପା ଘରକୁ ଫେରିଲା ପରେ ମୁଁ ଯେତେବେଳେ ତମ କଥା ପଚାରିଲି, ବାପା କହିଲେ ଯେ ତମ ବିଷୟରେ ସେ କିଛି ଜାଣିନାହାନ୍ତି। ଏସବୁ ଜାଣି ସାରିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ଆଉ ଶିଶିର ଆସି କହିଲେ, ସେ କୁଆଡ଼େ କହିଲେ ଯେ ତମେ କୁଆଡ଼େ ଆଉ ଜଣକୁ ବିବାହ କରିଛ। ଏ କଥା ଶୁଣି ସାରିବା ପରେ ମୁଁ ଗୋଟେ ସ୍ଥାଣୁ ପାଲଟି ଗଲି। ଆଉ ମୁଁ କେତେ ଦିନ ଅପେକ୍ଷା କରିବି ତମକୁ ଫେରି ପାଇବା ପାଇଁ? ମୁଁ ଆଉ କେତେ ଦିନ ଅପେକ୍ଷା କରିବି?
ଡାକ୍ତର ବାବୁ କହୁଛନ୍ତି ନନ୍ଦିନୀ ମ୍ୟାଡାମଙ୍କର ମାନସିକ ଅବସ୍ଥା ପୂର୍ବ ଅପେକ୍ଷା ଆସ୍ତେ ଆସ୍ତେ ଭଲ ହେଇସାରିଲେଣି। ଅନ୍ତତଃ
ଆଉ ବ୍ଲର୍ କରନି, ବ୍ଲର୍ କରନି।
ଆଉ କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ।
ଛାଡ଼ ଛାଡ଼, ମୁଁ କରିଦେଉଛି।
ସେତିକି ଦିନ ତମକୁ ଅପେକ୍ଷା କରିବାକୁ ପଡିବ।
ଅପେକ୍ଷା କରିବାକୁ ମୁଁ କୁଣ୍ଠାବୋଧ କରୁନି, ହେଲେ ମୋ ସ୍ୱାମୀ ଯେମିତି ମୋ ପାଖକୁ ଫେରି ଆସନ୍ତୁ, ଏତିକି ମୁଁ ଚାହୁଁଛି।
ସିଙ୍ଗିଲ ନା ସିଙ୍ଗିଲ ସ୍ୱାମୀ ସ୍ତ୍ରୀ ନା।
ହଁ, ତମେ ମୋ ପାଖକୁ ଦୂରେଇ ଗଲେ ମୁଁ ସତ କହୁଛି, ମୁଁ ଜମା ବଞ୍ଚି ପାରିବିନି।
ନିଅ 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 ନିଅ। ବ୍ଲର୍ ବ୍ଲର୍ ହଉଛି, ବ୍ଲର୍ ହଉଛି।
ମୁଁ ବୁଝୁଛି, ବୁଝୁଛି ସନ୍ଧ୍ୟା, ହେଲେ ମୁଁ କଣ କରିପାରିବି ତମେ କୁହ। ବାପାଙ୍କର ଅପରେସନ କରାଇ ପୁଅର କର୍ତ୍ତବ୍ୟ କରି ଋଣ ମୁକ୍ତି ହେଇଥାନ୍ତି ନା ପତ୍ନୀକୁ ଖୁସି କରିବାକୁ ଯାଇ ମୋ ବାପାଙ୍କୁ ମାରି ଦେଇଥାନ୍ତି?
ଟିକେ ଟିକେ ଛାଡ଼, ଟିକେ ଟିକେ ନିଅ। ଫଟୋ ନିଅ। ମୁଁ କରିଦେବି ଗୋଟେ ମିନିଟ୍।
ଭାବିଥିଲି ଏ ଘଟଣା କେହି ଜାଣିବା ଆଗରୁ ମୁଁ ତମ ପାଖକୁ ଫେରି ଆସିବି, ହେଲେ ମୋ ଭାଗ୍ୟ ତାହା କରେଇ ଦେଲାନି।
ହଁ, ଜଙ୍କରେ
ସନ୍ଧ୍ୟା, ମତେ ତମେ କ୍ଷମା କରିଦବ, କ୍ଷମା କରିଦବ ତମେ ମତେ।
ଛି, ତମେ ଏମିତି କଣ କହୁଛ?
କାହିଁକି ମତେ କ୍ଷମା ମାଗି ନିଜକୁ ଅପରାଧୀ ମନେ କରିଦଉଛ?
ରହ ଟିକେ, ମୁଣ୍ଡ କଟି ଯାଉଛି। ଯାହା
ବରଂ ମତେ ଆଶୀର୍ବାଦ କର, ମୁଁ ଯେମିତି ମୋ ସ୍ୱାମୀକି ସବୁଦିନ ପାଇଁ ମୁଁ ମୋ ପାଖକୁ ଫେରି ଆସନ୍ତି।
କଣ? ରହ ଟିକେ। ହଉ ହଉ, ଯାଉ ତ ଟିକେ। ଆରେ ଶିଖିବା ଟିକେ ତମଠୁ।
ସିକ୍ୟୁରିଟି ସେପଟେ ଠିଆ ଦେଖ।
ଆମେ ଖାଲି ପ୍ଲେ କରୁଛୁ ଆମେ।
ନାଇଁ, କଥା କଣ କି, କମ୍ପାନୀରୁ
ସି।
ରହ ଟିକେ।
ଫେରି ଜାଣିଲି ତମେ ସେଇ ଭଦ୍ର ମହିଳାଙ୍କୁ କ୍ଷମା ମାଗି ଆଜି ରାତିକ ପାଇଁ ଆମ ଘରେ ରହିବା ପାଇଁ ସ୍ଥାନ ଦେଇଛ,
ଆରେ ମୁଁ ଜାଣିଛି ହ୍ୱାଇଟ୍ ଭିତରେ ରହିବା ଦରକାର। ସାଇଲେନ୍ସ ପ୍ଲିଜ।
ଆଉ ସେଇଥିପାଇଁ ତାଙ୍କୁ କିଛି ସାନ୍ତ୍ୱନା ଦେବାକୁ ମୁଁ ଚାଲି ଆସିଲି।
Very good, that's like a good husband.
ହେଲେ ତମେ କାହିଁକି ଏଠିକି ଆସିଲ?
ଫଟୋ ଭଲ ଅଛି, ଭଲ ଅଛି ତ?
ଆଙ୍କ ପାଇଁ ଖାଇବାକୁ ନେଇକି।
ମାଇଲ, ସେ ସାଇଡ଼୍ ମାଇଲ।
କଥା କଣ କି, ରାଗିଣୀ ନା ତାଙ୍କ ପାଇଁ ଖାଇବାକୁ ନେଇ ଗେଷ୍ଟ ହାଉସକୁ ଆସିଥିଲା।
ମୋର ଦେଖି, ମୋର ମାଇଲ।
ମତେ କିନ୍ତୁ କଥାଟା ସୁନ୍ଦର ଦେଖାଗଲାନି।
ଭଲ ଲାଗୁନି, ଆଉ ଟିକେ ଭଲ କର।
ଯେତେ ଯାହେଲେ ସିଏ ଆମ ଘରର ଗେଷ୍ଟ ନା, ସିଏ ଆସି ସେଠି ଖାଇଲେ ଏଇଟା କଣ ଭଲ ଲାଗିବ?
ଫଟୋ ଗୋଟେ ଷ୍ଟିଲ୍ ନେ, ଷ୍ଟିଲ୍ ନେ। ଆକୁ ଏ ଓଇ,
ସେଇଥିପାଇଁ ମୁଁ ତାକୁ ବଙ୍ଗଳା ଭିତରକୁ ନେଇଯିବାକୁ ଆସିଛି।
ହେଲେ ଅପା, ବଙ୍ଗଳା ଭିତରେ ସେ ରହିବେ କୋଉଠି?
କିନ୍ତୁ ନନ୍ଦିନୀ,
କାଇଁ, ମୋ ବେଡରୁମରେ।
କିନ୍ତୁ ନନ୍ଦିନୀ।
ଷ୍ଟିଲ୍ ନେ, ଷ୍ଟିଲ୍ ନେ, ଭଲ ଷ୍ଟିଲ୍ ନେ।
ଆରେ ତମେ ତ ବ୍ରତ ରଖିଛ ବୋଲି ଯାଇ ଅଲଗା ରୁମରେ ଶୋଉଛ। ଆମେ ଦି ଜଣ ସାଙ୍ଗ ହୋଇ ଶୋଇବୁ, ରାତି ସାରା ବହୁତ ଗପିବୁ, ବହୁତ ମଜା କରିବୁ। ନା କଣ ସନ୍ଧ୍ୟା? ଆରେ ତମକୁ କହୁଛି, ତମ ନା ସନ୍ଧ୍ୟା ନା?
ଅଧରାତିରେ ସନ୍ଧ୍ୟାକୁ ଖୋଜିଲେ ତମେ ସନ୍ଧ୍ୟାକୁ ପାଇବ କୋଉଠୁ? ମୁଁ ହଉଛି ରାତି, ଏ ନଙ୍ଗିନ ମ୍ୟାଡାମଙ୍କର ଏ ରାତିର ସାଥୀ।
ଭଲ ହେଇ ଅଲକ୍ଷଣୀ, ରାତିଟା ସାରା ବାହାରେ କଟି ଆସିଲା ପରେ ମତେ ପୁଣି କାହାଣୀ ଶୁଣଉଛୁ।
ଆରେ ସେ କଣ କାହାଣୀ କହିବ?
ଓ ଆସ୍ତେ ଆସ୍ତେ, ନର୍ମାଲ।
ଯାହା ଆଖିରେ ଦେଖିଲା, କାନରେ ଶୁଣିଲା, ସେଇ କଥା ତ ସେ କହୁଛି। ତମେ ତା କଥାକୁ ଅବିଶ୍ୱାସ କରୁଛ କଣ ପାଇଁ?
ଆଉ କଣ ଏ ପୋଡ଼ାମୁହିଁ କଥାକୁ ମୁଁ ସତ ବୋଲି ମାନି ନେବି?
ଜଣା ପଡ଼ିବନି।
ରାତିଟା ସାରା ମୋର ଚିନ୍ତା।
ଓକେ
ସକାଳୁ ସକାଳୁ ଶିଶିରକୁ ପଠେଇଲି କଟକ ତାକୁ ଖୋଜିବା ପାଇଁ, ହେଲେ ମୌନ ହିଁ ରାତିଟା ସାରା ଠିଆ ପାଲା କରି ଘରକୁ ଫେରୁଛି।
ଆରେ ଏଥିରେ ତାର ଦୋଷ କଣ? ସୁଧୀର ବିଷୟରେ ଜାଣିବା ପାଇଁ ତମେ ତ ତାକୁ ଜୋର କରି ପଠେଇଥିଲ।
ହଁ, ପଠେଇଥିଲା ତମ ଯୋଗ୍ୟ ପୁଅ କେତେ ପାରିବାର ତାହା ଦେଖି ଆସିବାକୁ। ସାରା ରାତି ତା ପାଖରେ କଟେଇବାକୁ ନୁହଁ। କିଏ ସେ ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଏଯାଏଁ ମୋ କାଞ୍ଚି ହାତକୁ ଆସିନି। ଏଡ଼େ ବେଇମାନି କାମ କରିଦେଲ ତମେ।
ମୁଁ ସତ କହୁଛି ବୋଉ, ମତେ ତମେମାନେ ସବୁ ବିଶ୍ୱାସ କର। ଆମେ କେବଳ ଦୁଇ ପଦ କଥା ହେଇଛୁ ବାସ୍, ତା ବ୍ୟତୀତ ଆମ ଭିତରେ କିଛି ବି ସମ୍ପର୍କ ସୃଷ୍ଟି ହେଇନି।
ଆଲୋ, କିଛି ତ ନାହିଁ। ଆଉ ତୁ ଏକା କାହିଁକି ଆସିଥିଲୁ? ତାକୁ ସାଙ୍ଗରେ ଧରି ଆସିଲୁନି? ଏଠି ମୋ ଜମି ଚାଷ କରିବ କିଏ ବା? ତୋ ବୋପା?
ଆରେ ଏସବୁ କଥା ତମେ ସନ୍ଦେହ କରୁଛ କଣ ପାଇଁ? ସୁଧୀର ବିଷୟରେ ଜାଣିବାକୁ ତମେ ତାକୁ ଜୋର କରି ପଠେଇଥିଲ। ତମେ ତ ସବୁ କଥା ଜାଣି ସାରିଲଣି, ଆଉ ତମେ ଯେ ତାକୁ ସେଠି ନେଇ ଆସୁନ।
କାଇଁ, ଆଉ ମୁଁ କାହିଁକି ତାକୁ ନେଇ ଆସିବି? ମୁଁ କଣ ତାକୁ ସେଠିକି ପଠେଇଥିଲି ନା ତାକୁ ମୁଁ
ବନ୍ଧା ପଡ଼ିଛି।
ତାହେଲେ ତମେ ବି ଯାଅ, ସେଇଠି ବନ୍ଧା ପଡ଼ିଯିବ। ତାହେଲେ ତମର ଏଇ ଦେନା ବୋହୂକୁ ନେଇଯାଅ, ସେଠି ଚାକରାଣୀ କରି ରଖିଦେବ।
ଦିଟା କ୍ୟାମେରା ଲଙ୍କା ହବ ସେଠି।
ଏଇଠି ମୋର କିନ୍ତୁ ସେ କୁକୁରଟା ଦରକାର।
ବୋଉ, ଚାକରାଣୀ ହବାକୁ ମୋର ଦୁଃଖ ନାହିଁ ବୋଉ। ମୁଁ ଏ ଘରକୁ ଆସି ବୋହୂ ହେଇ ଆସିଥିଲି।
ମିଡିଲ ଲାଗିଲା ଗୋଟେ ଦୁଇ କର୍ଣ୍ଣର ଯାକ ଦିଟା।
ଯଦି ମୋ ଭାଗ୍ୟ ମତେ ଯଦି ଏଠି ରାଜାରାଣୀ ସୁଖ ବ୍ୟତୀତ ମତେ ଚାକରାଣୀ କରିଦିଏ, ମୁଁ ରାଜାରାଣୀର ସ୍ୱପ୍ନ ଦେଖି ନିଜକୁ ଦୁଃଖ କରିବି କାହିଁକି?
କର୍ଣ୍ଣର ଯେମିତି ଜଣେ ସେମାନେ କପି କରିବେ, ମିଡିଲ ମେନ୍ କପି କରିବେ।
ବରଂ ମୁଁ ଏମିତି ସାରା ଜୀବନ ଚାକରାଣୀ ହେଇ ରହିଯିବି ବୋଉ। ତମେ ଯାହା କହିବ ମୁଁ ସେଇଆ ମାନିବି। ହଁ ବୋଉ, କିନ୍ତୁ ତାଙ୍କର ଚୁକ୍ତି ଶେଷ ନ ହବା ପର୍ଯ୍ୟନ୍ତ ସେ କେବେ ବି ଏଠିକୁ ଫେରି ଆସିପାରିବେ।
ଆଉ ତୁ କଣ ପାଇଁ ତାହେଲେ ଏଠି ପଡି ରହି ମୋ ଭାତ ହାଣ୍ଡି ଖାଲି କରିବୁ? ତୁ ବି ପଳା ସେଇଠିକି।
ବୋଉ,
ପଳା, ଇଏ ପଳା କଣ? ଇଏ ସିଏ ପଳେଇବ କାହିଁକି? ଇଏ ଭଣଜା ମୋର ଗୋଟିଏ ବଢିଆ ଜାଗାରେ ବନ୍ଧା ପଡିଛି। ଆଜି ଲକ୍ଷ ଲକ୍ଷ ଦେଇ ତୋ ସ୍ୱାମୀକି ଭଲ କଲା, କାଲି ଦରକାର ପଡ଼ିଲେ ଆହୁରି ଲକ୍ଷ ଲକ୍ଷ ଦବ। ୟାକୁ ତଡ଼ିଦେଲେ ସେ ଲକ୍ଷଟା କଣ ତୋ ହାତକୁ ଆସିବ? ଇରେ ଭଣଜା ମୋର ସେଠି ବନ୍ଧା ପଡିଛି, ଏ ରାଣ୍ଡି ଛୁଆ ଏଠି ବନ୍ଧା ପଡିବ। ତୋର ଘର କାମ ପାଇଁ ବାବା ଚାକରାଣୀ ଦରକାର ଥିଲା।
ତାହେଲେ ସିଏ ଏବେ ଯାଉ, ତା ଗେରସ୍ତ ପାଖରୁ ଲକ୍ଷେ ଟଙ୍କା ଆଣି ମୋ ହାତରେ ଦଉ।
ଇଲୋ କାଞ୍ଚି, ମୁଁ ଦେଖୁଛି ତୋ ମୁଣ୍ଡରେ ଟିକେ ହେଲେ ବୁଦ୍ଧି ନାହିଁ। ଇଲୋ ତତଲା କ୍ଷୀରି କଂସାରେ କିଏ ମଝିରୁ ହାତ ପୁରେଇ ଖାଏ?
ବ୍ଲୋର ଦେଖୁଛି କେମିତି ଅଛନ୍ତି।
ଇଏ ପ୍ରଥମ ଦେଖାରେ ଭାବକୁ ନିକଟ, ଅଭାବକୁ ଦୂର। ଆଉ ଦ୍ୱିତୀୟ ଦେଖାରେ ପିରତି ତୋର ଦୂର ଜୁହାର। ଆଉ ତୃତୀୟ ଦେଖାରେ ପ୍ରେମ ସମର୍ପଣ। ଆଉ ଚତୁର୍ଥ ଦେଖାରେ ତ ଟଙ୍କା ଆସିବ ଖାଲି ଠନ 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 ଠନ।
ଏତେ ବିକୃତ ତମ ମାନଙ୍କର ଚିନ୍ତାଧାରା। ଛୁଆ ଦିଟା କେମିତି କେତେ ଯନ୍ତ୍ରଣା ଭୋଗୁଛନ୍ତି, କେମିତି କନମନ ହେଇ ଦିନ କାଟୁଛନ୍ତି।
ମୁଁ ଯାଉଛି ନିଶ୍ଚୟ ଯାଇକି ଆସୁଥା।
ଆରେ ସେଗୁଡା କଣ ତମ ମୁଣ୍ଡରେ ପଶୁନି? ଖାଲି ସବୁ କଥାରେ ଟଙ୍କା ଟଙ୍କା ଟଙ୍କା। ଆରେ ତମେ ସବୁ ମଣିଷ ନା ଜଣେ ଜଣେ ମୁଦ୍ରା ରାକ୍ଷସ?
କଣ କହିଲ? ନାଇଁ ନାଇଁ, କଣ କହିଲ ତମେ?
ଥାଉ ବାପା, ତମେ ଆଉ କିଛି କୁହନି। କିଏ କଣ କହିଦେଲେ ମୋ ଭାଗ୍ୟ କଣ ଫେରି ଆସିବ? ନୁହେଁ ନା? ଯଦି ନୁହେଁ, କାହିଁକି ତାହେଲେ ଯୁକ୍ତି କରୁଛନ୍ତି? ଏ ଘରକୁ ବୋହୂ ହେଇ ଆସିଥିଲି, ହେଲେ ମୋ ଭାଗ୍ୟ ଯଦି ମତେ ଏଠି ରାଜାରାଣୀ ଅପେକ୍ଷା ଯଦି ଚାକରାଣୀ କରିଦିଏ, ତାହେଲେ ମୋ ରାଜାରାଣୀର ସ୍ୱପ୍ନ ଦେଖି ନିଜେ ଦୁଃଖୀ ହେବି କାହିଁକି? ବରଂ ସାରା ଜୀବନ ମୁଁ ଏମିତି ଚାକରାଣୀ ହେଇ ରହିଯିବାକୁ ଚାହେଁ ବାପା।
ହଁ, ଏତିକି ବେଳେ କଥା ପଦେ କହିଲ, ମନଟା ମୋର ଖୁସି ହେଇଗଲା। ଏ କାଞ୍ଚି, ଆଉ ତୁ ଆଉ ମନ ଉଣା କାହିଁ କରିକି ଠିଆ ହେଲୁ? ଯା, ଏଣିକି ସନ୍ଧ୍ୟା ତୋ ବୋହୂ ତୋ ଘରକୁ ପୁରା ଆଲୁଅ କରିଦବ। ଗଲୁ ଗଲୁ, ମୁଁ କାଲି ହାଟ କରିନାହିଁ ଲୋ, ମୋ ବେଗରେ କଣ ଦିଟା ପରିବା ପୁରେଇ ଦେବୁ।
ହଉ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ବୁଝିଲ ଭେଣେଇ ଭାଇ, ଏଇ ଯୋଉ ଯୌତୁକ ଲକ୍ଷେ ଟଙ୍କା ଆସିବନି, ସେଇଟା ପ୍ରଥମେ ମୁଁ ନେବି। ଏ କୀର୍ତ୍ତନ ମୋର କଣ ଗୋଟେ ହଙ୍କ ବାଇକି ଚଢିବ ବୋଲି ଭାରି ହମ ହମ ହଉଛି।
ଦିନରେ ସପନ ଦେଖିବା ଦେହ ପାଇଁ ଭାରି କ୍ଷତିକାରକ।
ଏ ପାଗଳା, ତୁ କୁଆଡ଼େ ଇଆଡ଼େ ଆସିଛୁ? ଏ ଘର ଭିତରେ କଣ ପଶିଗଲୁ?
ଆସିଛି ସତର୍କ କରିଦେବାକୁ। ମହାପ୍ରଳୟରେ ମଜିଯିବା ପୂର୍ବରୁ ନିଜକୁ ସତର୍କ କରି ରଖିଥାଏ।
କିନ୍ତୁ କିଏ ତମେ?
କିଏ ତମେ ତାକୁ ଚିହ୍ନିନ? ଆଉ ସିଏ ବା ଆମ ଗାଁ ଦିବାକର, ଏ ମଣିଷ ମାରି 20 ବର୍ଷ ଜେଲ ଯାଇନଥିଲା?
ତାହେଲେ ଏସବୁ କଥା ସେ କହୁଛି କାହିଁକି?
କାହିଁ ତମେ କଣ ଗବେଷକ? ତା କଥାକୁ ନେଇ ଗବେଷଣା କରିବ? ଇଏ ପାଗଳ କଣ ନ ଖାଏ, ଶାଗଳ କଣ ନ ଖାଏ। ଜେଲରୁ ଫେରି ଦେଖିଲା ସ୍ତ୍ରୀଟା ମରିଯାଇଛି, ଛୁଆଟା କୁଆଡ଼େ ପଳେଇ ଯାଇଛି, ଆଉ ସେଇଥିପାଇଁ ମନକୁ ଯାହା ଆସୁଛି ତାହା କହିଯାଉଛି। ଆଉ
ଦରକାର ପଡ଼ିଲେ ଏ ପାଗଳ ଦିନେ ବି ମର୍ଡର କରିପାରେ।
ଏବେ ଯାଉନୁ ରାସ୍ତାରେ ଯାହାକୁ ପାଇବୁ ତାକୁ ହାଣିବୁ। ଏଠି କମେଇ ଆଇଛୁ ବେ?
ଆରେ ଏଠି ଅଡୁଆ ସୂତାର ଝିଅ ତ ଏଇଠି, ଆଉ କୁଆଡେ ଯିବି କାହିଁକି?
ମାନେ ମାନେ
ମାନେଟା ହଉଛି ତୋ ଭଣଜା ସୁଧୀର। ଆଉ ସେଠି ସବୁଦିନ ପାଇଁ ଅଟକି ଗଲେ ଏ ବିଚାରୀ ଝିଅଟାର ଅବସ୍ଥା କଣ ହବ ବୁଝିପାରୁଛୁ ତ? ଆଉ ତାର ଶଙ୍ଖା ସିନ୍ଦୁର ଫିକା ପଡିଯିବ।
ବେ ପଡ଼ିଯାଉ, ତୋ ମୁଣ୍ଡକୁ କାହିଁ ପିନ୍ଧୁଛି? ତୁ କଣ ଏଇ ଝିଅର ବୋପା?
କଣ ପାଇଁ ଆଉ କାହିଁକି? ଆରେ ସେଇଟା ତୋ ଟାଉଟର ଭଳି ଲୋକଙ୍କ ପାଖରେ ଶୋଭା ପାଏନି।
ବେ କଣ କହିଲୁ?
ଚୁପ୍ ଶଳା।
ତମେ କଣ ସୁଧୀର ବିଷୟ କିଛି ଜାଣିଛ?
ହଁ, ଜାଣିଛି ବୋଲି ତ ଆସିଛି ଆଉ ତାର ଭବିଷ୍ୟତ ଭିତରେ କହିବା ପାଇଁ।
ହେଲେ ସେ ତ ଯୋଉଠି ଅଛନ୍ତି ବହୁତ ଭଲରେ ଅଛି। ମୁଁ ନିଜେ ଆଖିରେ ଦେଖି ଆସିଛି। ହେଲେ ତାଙ୍କର ବିପଦର ସଂକେତ ଆସିବ କାହିଁକି?
ମାନେଟା ହଉଛି ହେଇପାରେ ତମେ ହୁଏତ ସେଇଟା ତୋର ମହାନତା। ଯଦି ଅଭିନୟଟା ସତ ହେଇଯାଏ ତାହେଲେ ତୁ ଏଠି ହେବୁ ହତଭାଗିନୀ, ସେଠି ସିଏ ହବ ରାଜନନ୍ଦିନୀ। ଆଉ ଯଦି କଥାଟା ସତ ହେଇଯାଏ ତମେ ଦି ଜଣ ଯାକ ବିଧବା ହବ, ବିଧବା।
ହେଲେ ଆମେ ବିଧବା ହବୁ କାହିଁକି?
କାହିଁକି ନା ସୁଧୀର ତା ନିଜର ପରିଚୟକୁ ଫେରି ନ ଆସିଲେ ମୁଁ ତାକୁ ମର୍ଡର କରିବି। ହୁସିଆର।
ଏ ଏ ଏ ପାଗଳା, ବେ ହଳା, ଆବେ ସେଇ ବାଟେ କଣ ଦେଇ ଚାଲିଗଲା? ଶଳା ମୋ ଘର ରାସ୍ତା ବାଟେ ଚାଲିଲା ଲୋ। କାଞ୍ଚି ପରିବା ବେଗରେ ପୁରା ନା, ମୁଁ ଆଜି ଏଇଠି ରହିଯିବି।
କାହିଁକି ତମେ ମନା କରିବ ଶୁଣେ?
ଓହୋ, ମୁଁ ତ ମନା କଲି ନା।
ଓହୋ, କାହିଁକି ତମେ ମନା କରୁଛ?
ଦେଖ,
ଆଗରୁ ତ ଆମେ ଦି ଜଣ ସାଥି ହେଇ ପିଇଛେ, ଆଜି କଣ ନୂଆ କଥା ଯେ ତମେ ମନା କରିବ?
ମୋର ଏ ଯାଏଁ ବ୍ରତ ସରିନି, ତାପରେ ତମେ ଯଦି ମତେ କହିବ ମଦ ପିଇବା ପାଇଁ, ମୁଁ ମଦ ପିଇଲେ ମୋ ବ୍ରତ ମାରା ହେଇଯିବନି?
ତମର ସେ ବ୍ରତଟା ଖାଲି ତମକୁ ଦେଖାଯାଉଛି, ଆଉ ମୋ ଜଳନ ତମକୁ ଦେଖାଯାଉନି।
ଏ ବ୍ରତ ମୁଁ ତମ ଭଲ ପାଇଁ କରିଛି।
ମୁଁ ତ କହୁଛି ମୁଁ ଭଲ ହେଇଗଲିଣି, ତମେ ବ୍ରତ ପୂରଣ କରିଦିଅ।
ଏଇଟା ମୁଁ ଡାକ୍ତର ବାବୁଙ୍କ ମୁହଁରୁ ଶୁଣିବାକୁ ଚାହେଁ।
ମୁଁ କିନ୍ତୁ ସେତେ ଦିନ ଯାଏ ଅପେକ୍ଷା କରିପାରିବିନି।
ମୁଁ ତମକୁ ଅନୁରୋଧ କରୁଛି, ଅନୁରୋଧ କରୁଛି, ତମେ ମତେ ବାଧ୍ୟ କରନି।
ମୁଁ ବି ତମକୁ ହାତ ଯୋଡୁଛି, ପ୍ଲିଜ ତମେ ମୋ କଥା ରଖ। ଦେଖ, ବାପା ନା କମ୍ପାନୀ କାମରେ କଣ ବ୍ୟସ୍ତ ଅଛନ୍ତି, ସିଏ ଆଜି ଘରକୁ ଫେରିବା ବି ଲେଟ୍ ହବ। ଆଉ ନିର୍ମଳ ବି ନର୍ସିଂ ହୋମ କାମରେ କଣ ବ୍ୟସ୍ତ ଅଛନ୍ତି, ସିଏ ବି ଫେରିବା ଲେଟ୍ ହବ। ଆଉ ରାଗିଣୀ ତ ପୁରା ଟାୟାର୍ଡ ହେଇ ଶୋଇପଡିଛି, ଆମକୁ ଡିଷ୍ଟର୍ବ କରିବା ପାଇଁ କେହି ବି ନାହାନ୍ତି। ମଦ ପିଇ ଆମେ ପୁରା ମାତାଲ ହେଇଯିବା।
ହେ ଭଗବାନ, ମୁଁ ଆକୁ କେମିତି ବୁଝେଇବି ମୁଁ ନିଜେ ବୁଝିପାରୁନି।
ଏଇ, ମୁଁ କଣ ଅବୁଝା ଅଛି ତମେ ମତେ ବୁଝେଇବ? ଦେଖ, ତମେ ଯଦି ମୋ କଥା ନ ରଖ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ବିଶ୍ୱାସ ହଉନି ତ? ତାହେଲେ ଯାଉଛି।
ରୁହ, ରୁହ, ମୁଁ ତମ କଥା ରାଜି।
ତାହେଲେ ଆସ, ନିଅ। ଆରେ ପିଅ।
ନେ, ଆଉ ଟିକେ ପିଇଦେ, ତୋ ମୁଣ୍ଡ ପୁରା ଠିକ ହେଇଯିବ। ହଁ,
ନାଇଁ, ନାଇଁ, ମତେ ଛାଡ଼ିଦିଅ ଶିଶିର। ତମର ଦୟା ହବ, ମତେ ଦୟାକରି ଛାଡ଼ିଦିଅ।
ସେ ଧର୍ମ ଧର୍ମର ମାନେ ମୁଁ କିଛି ବୁଝେ ନା, ବରଂ ତୁ ମତେ ଗ୍ରହଣ କରିଲେ ତୋର ପୁଣ୍ୟ ହବ।
ନା ପାଇଲି ପତ୍ନୀ ସୁଖ, ନା ବୋହୂର ସୌଭାଗ୍ୟବତୀ ହେଇପାରିଲି। ହେଲେ ଚାକରାଣୀ ଭଳି ଖଣ୍ଡେ ଖାଇ ଖଣ୍ଡେ ପିନ୍ଧି ମୁଁ ପଡ଼ି ରହିଥିଲି, ବଦଳିଯିବା ସମୟକୁ ଅପେକ୍ଷା କରିଥିଲି, କିନ୍ତୁ ସେ ସମୟ ମୋ ଜୀବନରେ ଆସିଲା। ହେଲେ ସେ ସମୟ ମୋ କୁହରେ ଜୀବନର ସାଇତି ରଖିଥିବା ମୂଲ୍ୟ ସମ୍ପଦକୁ ଲୁଟି ନେଇ ମୋତେ ଗୋଟେ ଏମିତି ସଜେଇ ଦେବ ବୋଲି ମୁଁ କଣ ଜାଣିଥିଲି?
ହେଲେ ତୋର ଏ ଅବସ୍ଥା ପାଇଁ ଦାୟୀ କିଏ?
ଏ କଥାଟା ତମେ ଜଣେ ମା ହିସାବରେ ଝିଅକୁ ପଚାରୁଛ ନା ଶାଶୁ ହିସାବରେ ତା ବୋହୂକୁ ପଚାରୁଛ?